ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ ବେଳେ ଯାହା ମିଳିଲା ତାକୁ ଦେଖି ଭିଜିଲାନ୍ସ ଟେରା। ନଗଦ 25 ଲକ୍ଷ ଟଙ୍କା ସହିତ ପୁଳା ପୁଳା ସୁନା ଏବଂ ରୂପା ଗହଣା ବାହାରିଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନଙ୍କ PS2 member ବିରଞ୍ଚି ନାରାୟଣ ସାହୁଙ୍କ ପାଖରୁ। ବିରଞ୍ଚିଙ୍କ ଭୁବନେଶ୍ୱର ନୀଳାଦ୍ରି ବିହାର ଘର ସମେତ 6ଟି ଜାଗାରେ ଏକକାଳୀନ ଚଢ଼ାଉ କରାଯାଇଛି। ପୁରା ସମ୍ପତ୍ତି ଆକଳନ କରିନି ଭିଜିଲାନ୍ସ ଟିମ୍। ବିରଞ୍ଚି ଏତେ ସମ୍ପତ୍ତିର ମାଲିକ କେମିତି ହେଲେ ତାକୁ ନେଇ ଏବେ ସବୁଠୁ ବଡ଼ ପ୍ରଶ୍ନ।
ନଗଦ 25 ଲକ୍ଷ ଟଙ୍କା, ପୁଳା ପୁଳା ସୁନା ଓ ରୂପା ଅଳଙ୍କାର, ବିଦେଶୀ ମୁଦ୍ରା ସାଙ୍ଗକୁ ଏକାଧିକ plot. Odisha staff selection commission ସଦସ୍ୟଙ୍କ ବ୍ୟକ୍ତିଗତ ସଚିବ ବିରଞ୍ଚି ନାରାୟଣ ସାହୁଙ୍କ ଆୟ ବହିର୍ଭୂତ ସମ୍ପତ୍ତି ଦେଖି ଭିଜିଲାନ୍ସ ଟେରା। ଦେଖନ୍ତୁ ରେଡ୍ ବେଳର ଦୃଶ୍ୟ। କେମିତି ଥାକ ହୋଇଛି ବିଡ଼ା ବିଡ଼ା ଟଙ୍କା, ଆଉ ଗଦା ହୋଇଛି ସୁନା ଓ ରୂପା ଅଳଙ୍କାର। ରେଡ୍ ବେଳେ ବିରଞ୍ଚିଙ୍କ ଘରୁ 12 ଲକ୍ଷ ଓ ଶାଳକଙ୍କ ଘରୁ 13 ଲକ୍ଷ, ଏମିତି ମୋଟ 25 ଲକ୍ଷ ଟଙ୍କା ଜବତ ହୋଇଛି। ସେହିପରି ଦୁଇ ମହଲା କୋଠା ଏବଂ 9ଟି ପ୍ଲଟ୍ ମଧ୍ୟ ଠାବ କରିଛି ଭିଜିଲାନ୍ସ। ବିରଞ୍ଚିଙ୍କ ନାଁରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ଆସିବା ପରେ ଚଢ଼ାଉ ପାଇଁ ତୟାର ହୋଇଥିଲା ଭିଜିଲାନ୍ସ। ଏହାପରେ ଭୁବନେଶ୍ୱର ନୀଳାଦ୍ରି ବିହାର ବାସଭବନ ସହ ଭୁବନେଶ୍ୱର ଓ କଟକର 6ଟି ଜାଗାରେ ଏକକାଳୀନ ଚଢ଼ାଉ ହୋଇଛି। କଟକ ଜିଲ୍ଲା କାନପୁର ଥାନା ଅନ୍ତର୍ଗତ ଗୋଡ଼ିବନ୍ଧ ଗାଁରେ ଥିବା ବିରଞ୍ଚିଙ୍କ ପୈତୃକ ଘରେ ହୋଇଛି ଚଢ଼ାଉ। ଏହାସହ ବିରଞ୍ଚିଙ୍କ ଶ୍ୱଶୁର ଘର ବି ରେଡ୍ କରାଯାଇଛି। ଏହି ଚଢ଼ାଉରେ ଏସ୍ପିଙ୍କ ସମେତ 4 ଜଣ ଡିଏସ୍ପି, 4 ଜଣ ଇନ୍ସପେକ୍ଟର ଓ ଅନ୍ୟ କର୍ମଚାରୀମାନେ ସାମିଲ ଅଛନ୍ତି।
Biranchi Narayan Sahu Odisha Staff Selection Commission member private secretary କାମ କରୁଛନ୍ତି। ତାଙ୍କର ବହୁତ ଆଲିଗେସନ୍ ଆସିଥିଲା, ବହୁତ ଇଲଗଟନ୍ ୱେଲ୍ଥ ଅଛି, ଯେଉଁ ଡିସପ୍ରପୋର୍ସନେଟ୍ ଆସେଟ୍ସ ବହୁତ ବାହାରିଛି। ସେଇଟା ସିକ୍ରେଟ୍ ଭେରିଫିକେସନ୍ କରିଥିଲେ। ତାପରେ ଜଣାପଡ଼ିଲା ଆମର ଚନ୍ଦ୍ରଶେଖରପୁରରେ ତାଙ୍କର ଗୋଟେ ଡବଲ ଷ୍ଟୋରି ବିଲ୍ଡିଂ ଅଛି, ସେଠି ରହୁଛନ୍ତି। ଇନ୍ସୁରାନ୍ସ ପଲିସି ବହୁତ ଅଛି ଆଉ ବ୍ୟାଙ୍କ ଡକ୍ୟୁମେଣ୍ଟସ୍, ବ୍ୟାଙ୍କ ଆକାଉଣ୍ଟ ବି ଅଛି, ସେଟା ସବୁ ଆମେ ଭେରିଫାଇ କରୁଛୁ।
ଚଢ଼ାଉ ବେଳେ ବିପୁଳ ପରିମାଣର ସୁନା ଓ ରୂପା ଅଳଙ୍କାର ସହ ବିଦେଶୀ ମୁଦ୍ରା ବି ମିଳିଛି। ପୁରା ସମ୍ପତ୍ତିର ଆକଳନ ସରିନାହିଁ, ଆଗକୁ ଆହୁରି ଅଧିକ ସମ୍ପତ୍ତି ମିଳିବା ସମ୍ଭାବନା ରହିଛି। ବିରଞ୍ଚି ଏତେ ସମ୍ପତ୍ତିର ଅଧିକାରୀ ହେଲେ କେମିତି, ସେ ସବୁର ତଦନ୍ତ ହେବ ବୋଲି କହିଛନ୍ତି ଭିଜିଲାନ୍ସ ଏସ୍ପି।
ସେଟା ଇନଭେଷ୍ଟିଗେସନ୍ ଚାଲୁଛି और ଡକ୍ୟୁମେଣ୍ଟସ୍ जो ବି ସବୁ ଆମେ ଭେରିଫାଇ କରୁଛୁ। କେଉଁଠି କ୍ୟାଣ୍ଡିଡେଟ୍ସକୁ କିଛି ପଇସା ନେଇଛନ୍ତି କି, ସେଟା ସେ ଆଙ୍ଗେଲରେ ବି ଆମେ ଭେରିଫାଇ କରୁଛୁ। ସବୁ ଇନ୍ସୁରାନ୍ସ ପଲିସି ବହୁତ ବାହାରୁଛି, ସେଟା ବି ଆମେ, ହଁ, ଗୋଲ୍ଡ और ଇନ୍ସୁରାନ୍ସ, ବାକି ଡିବେଞ୍ଚର, ସେୟାର ସବୁ ଆମେ ଭେରିଫାଇ କରୁଛୁ।
ଏବେ ପ୍ରଶ୍ନ ଉଠୁଛି, କିଭଳି ଏତେ ସମ୍ପତ୍ତିର ମାଲିକ ହେଲେ ବିରଞ୍ଚି? ଆଉ କେତେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି ସେ? ଏତେ ଦୁର୍ନୀତି ଧନ ଅର୍ଜନ କରିବା ପଛରେ ଆଉ କାହାର ହାତ ଅଛି କି? କଟକରୁ ନଭେଶ ମହାନ୍ତି ଓ ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।